ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ କିଚେନରେ ଆମେ ବନେଇବା ଗୋଟିଏ ୟମି ରେସିପି, ଯାହାର ନାଁ ହେଲା ପନିର 65। ଦେଖନ୍ତୁ, ଏଇଟା କେତେ ଟେଷ୍ଟି ଦେଖାଯାଉଛି। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ମୋର ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏମିତିଆର ଘରେ ବନେଇକି ଆପଣଙ୍କର ପରିବାର ସହିତ ମଜା ନିଅନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆମେ ପନିର 65 ପାଇଁ କ'ଣ କ'ଣ ଆବଶ୍ୟକ ଏବଂ ତା'ର ବନେଇବା ପ୍ରଣାଳୀ କେମିତି। ଚାଲନ୍ତୁ ତାହେଲେ ପନିର 65 ରେସିପିର ଆମେ ପ୍ରଥମେ ତାର ମାରିନେସନ୍ ଷ୍ଟାର୍ଟ କରିବା। ମୁଁ ଏଠି 250 ଗ୍ରାମ ନେଇଛି ପନିର। ସେଥିପାଇଁ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବି। ତାପରେ ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଇଟା କଲର୍ ବହୁତ ଭଲ ଆଣେ ଏବଂ କମ୍ ରାଗ ମଧ୍ୟ। ତାପରେ ମୁଁ ଏଠି 1/4 ଟି ସ୍ପୁନ୍ ନେଇଛି ଧନିଆ ପାଉଡ଼ର, 1/4 ଟି ସ୍ପୁନ୍ ନେଇଛି ଗରମ ମସଲା ଏବଂ କିଛି ଗୋଲମରିଚ ଗୁଣ୍ଡ। ତାପରେ ଫ୍ଲେଭର ପାଇଁ ମୁଁ ଏଠି ଭୃସୁଙ୍ଗା ପତ୍ରକୁ କିଛି ନେଇଛି। ତାପରେ ମୁଁ 1 ଟି ସ୍ପୁନ୍ ନେଇଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ବା ଅଦା ରସୁଣ ପେଷ୍ଟ, ତାକୁ ମଧ୍ୟ ବି ଏଠି ଆମେ ଦେଇଦେବା। ତାପରେ ମୁଁ ଏଠି ଫାଳେ ଲେମ୍ବୁର ରସକୁ ଏଠି ଆଡ଼୍ କରିବି। ଆପଣ ୟା ବଦଳରେ 2 ଚାମଚ ଦହି ମଧ୍ୟ ବି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ୟାକୁ ହାତରେ ଭଲସେ ପନିରରେ ଚାରିଆଡ଼େ ପୁରା ଭଲସେ ରବ୍ କରିକି ଆମେ ୟାକୁ ମିଶାଇବାକୁ ଚେଷ୍ଟା କରିବା। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି 3 ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ବି ଆମେ ଏଠି ଦେଇଦେବା। ଏବଂ ଏଠି ମଇଦା ନେଇଛି ମୁଁ 2 ଟେବୁଲ୍ ସ୍ପୁନ୍, ତାକୁ ମଧ୍ୟ ବି ଏଠି ଆଡ଼୍ କରିଦେବା। ସବୁକୁ ଏକାଠି ମିଶାଇକରି ଆମେ ପନିରରେ ଗୋଟେ କୋଟ୍ ବନେଇଦେବା। ଦେଖନ୍ତୁ, ଆମେ ଏବେ ଡ୍ରାଇ ଡ୍ରାଇ ମସଲା ସବୁକୁ ଆମେ ଏକାଠି ପନିରରେ ସବୁ ଗୋଟେ ଏମିତି କୋଟ୍ କରିଦେଇଛନ୍ତି। ତାପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଥିକ୍ ପେଷ୍ଟ ବନେଇବା। ଦେଖନ୍ତୁ, ଆମେ ପାଣିକୁ ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଗୋଟେ ୟାକୁ ଗୋଟେ ଚିପଚିପା ବ୍ୟାଟର ଭଳିଆ ବନେଇବା। ଆକୁ ବେଶୀ ପତଳା କଲେ ଆମେ ଯେତେବେଳେ ପନିରକୁ ଫ୍ରାଏ କରିବା, ସେଇ ଆମର ଯେଉଁ ବ୍ୟାଟରଟି ତା ଦେହରୁ ଛାଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ଏଠି ପାଣି ଆଡ଼୍ କରିକି ୟାକୁ ଗୋଟେ ଥିକ୍ ବ୍ୟାଟରରେ ଆମେ ୟାକୁ କୋଟ୍ କରିବା। ଦେଖନ୍ତୁ, ଆମର ପନିର ତ ପୁରା ସବୁ କୋଟ୍ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମେ ପ୍ୟାନ୍ରେ ତ ତେଲ ଗରମ କରିଦେଇଛନ୍ତି ପନିରକୁ ଡିପ୍ ଫ୍ରାଏ କରିବା ପାଇଁ। ପନିର ତ ଆମର ମ୍ୟାରିନେଟ୍ ହେଇକି ରହିଛି। ବର୍ତ୍ତମାନ ସେଇ ମ୍ୟାରିନେସନ୍ରୁ ଆମେ ଟିକେ ଅଳ୍ପ ପକେଇକି ଦେଖିବା ଆମର ତେଲ ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, ତେଲ ତ ଆମର ପୁରା ଡିପ୍ ଫ୍ରାଏ ପାଇଁ ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଆମେ ପନିର ଗୁଡ଼ିକ ଏମିତି ଗୋଟେ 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 ତେଲରେ ଆମେ ଛାଣିଦେବା। ପନିରଟାକୁ 2ରୁ 3 ମିନିଟ୍ ଭିତରେ ଏଇଟା ତ ବହୁତ ଶୀଘ୍ର ଛାଣି ହେଇଯାଏ। ଆମେ ଏମିତି ଗୋଟେ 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 କରିକି ତାକୁ ଛାଣିଦେବା। ଏବେ ଦେଖନ୍ତୁ, ପନିର ତ ଆମର ପ୍ରାୟ ଫ୍ରାଏ ହେଇ ଆସିଲାଣି। ଏଇଟା ତ ବହୁତ ଶୀଘ୍ର ପନିର ପୁରା ଫ୍ରାଏ ହେଇଯାଏ। ଏଇଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ଯେତେବେଳେ ଏଇଟା ପୁରା କ୍ରିସ୍ପି ହେଇଯିବ, ଆମେ ତାକୁ ଗୋଟେ ଟିସୁକୁ ବାହାର କରିଦେବା। ଦେଖନ୍ତୁ, ପନିର ତ ଆମର ପ୍ରାୟ ଫ୍ରାଏ ହେଇ ଆସିଲାଣି। ଚାଲନ୍ତୁ ତାହେଲେ ଆମେ ଏମିତି ଗୋଟେ ପେପର ଟାୱେଲ୍ ଲଗେଇକି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଦେଖନ୍ତୁ, ପନିର ତ ଆମେ ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଆମେ ପନିରକୁ ତ ପୁରା ଏମିତି ଫ୍ରାଏ କରିକି ବାହାର କରିଦେଇଛନ୍ତି। ଆପଣ ପନିରକୁ ଏମିତି ମଧ୍ୟ ବି ଷ୍ଟାର୍ଟର ଆକାରରେ ଖାଇପାରିବେ। ଆ ଦେହରେ କିଛି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିକି ଆପଣ ଏଇ ପନିରକୁ ମଧ୍ୟ ବି ଖାଇପାରିବେ। ମୁଁ ଗୋଟେ ଏମିତି ପୁରା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ସଫ୍ଟ ହେଇଛି। ଏଇଟା ତ ଆପଣ ମୋର ଘର ତିଆରି ପନିରକୁ ମୁଁ ବ୍ୟବହାର କରିଛି। ଆପଣ ଏଇ କେମିତି ସଫ୍ଟ ସଫ୍ଟ ପନିର ବନେଇବା ତାର ରେସିପି ଦେଖିବା ପାଇଁ ଆପଣ I button click କରିକିରି ଏଇ ପନିରର ରେସିପି ପାଇ। ବର୍ତ୍ତମାନ ତ ତାହେଲେ ଆମର ପନିର ପ୍ରିପେୟାର ହେଇଗଲା। ତାପରେ ଚାଲନ୍ତୁ ପନିର 65 ପାଇଁ ଆମର ତାର ତଡ଼କା ପାଇଁ ପ୍ରିପେୟାର କରିବା। ତାହେଲେ ଚାଲନ୍ତୁ ଜାଣିଦେବା ଆମେ ତଡ଼କା ପାଇଁ କ'ଣ କ'ଣ ଜିନିଷ ନେଇଛନ୍ତି। ତଡ଼କା ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ରିଫାଇନ୍ ତେଲ ଏବଂ 2 ଟେବୁଲ୍ ସ୍ପୁନ୍ ନେଇଛି ମୁଁ ଏଠି ଚପ୍ କରିକି ରସୁଣକୁ ନେଇଛି, 2ଟା ଲଙ୍କାକୁ ମୁଁ ଏମିତି ସ୍ଲିଟ୍ କରିକି ନେଇଛି, କିଛି ଭୃସୁଙ୍ଗା ପତ୍ର ନେଇଛି ଏବଂ 2ଟା ଶୁଖିଲା ଲଙ୍କା ନେଇଛି, ଗୋଟେ ହାଫ୍ ପିଆଜକୁ ମୁଁ ଏମିତି ଫ୍ଲେକ୍ ଭଳିଆ କାଟିକି ନେଇଛି ଏବଂ ହାଫ୍ କ୍ୟାପ୍ସିକମ୍କୁ ମୁଁ ଏମିତି ଫ୍ଲେକ୍ ଭଳିଆ କାଟିକି ନେଇଛି। ତାପରେ ମୁଁ ଏଠି କିଛି ରେଡ଼୍ ଚିଲି ସସ୍ ନେଇଛି ଏବଂ କିଛି ଟମାଟୋ ସସ୍ ନେଇଛି। ଆ ବଦଳରେ ଆପଣ ଯଦି ରେଡ଼୍ ଚିଲି ପେଷ୍ଟ ମଧ୍ୟ ବି ବ୍ୟବହାର କରିପାରିବେ ଏବଂ ଭିନେଗାର ମଧ୍ୟ ବି ବ୍ୟବହାର କରିପାରିବେ। ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି ଦହି, ଯେଉଁଟାକୁ କି ଆମେ ସେଇ ତଡ଼କାରେ ଆମେ ବ୍ୟବହାର କରିବା। ଏଇ ତଡ଼କା ଦହିକୁ ମୁଁ ଏଠି ଭଲସେ ପୁରା ଫେଣ୍ଟିକି ନେଇଯାଇଛି। ଯେହେତୁ ମୁଁ ଏଠି ଦହିଟା ଛିଣ୍ଡି ନ ଯାଉ, ସେଥିପାଇଁ ମୁଁ ୟା ଦେହରେ ହାଫ୍ ଟେବୁଲ୍ ସ୍ପୁନ୍ ଏଇ କର୍ଣ୍ଣଫ୍ଲୋର୍କୁ ମିଶାଇବି। ତାପରେ ଏଇଠି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଟିକେ କଲର୍ ଆଣିବା ପାଇଁ ମୁଁ ଏଠି ଫୁଡ଼୍ କଲର୍ କିଛି ମଧ୍ୟ ବି ଟିକେ ଆଡ଼୍ କରିବି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନଚେତ୍ ଆଡ଼୍ ବି ନ କରିପାରିବେ। ଦେଖନ୍ତୁ, ଏଇଟା ଆମେ ପନିର 65ର କଲର୍ ଯେହେତୁ ଏମିତି ରେଷ୍ଟୁରାଣ୍ଟରେ ଥାଏ, ସେଥିପାଇଁ ଦେଖିବା ପାଇଁ ଭଲ ଦେଖାଯିବା ପାଇଁ ମୁଁ ଏଠି କିଛି କଲର୍ ବ୍ୟବହାର କରୁଛି। ଆପଣଙ୍କର ଯଦି ଚଏସ୍ ନାହିଁ, ଆପଣ ଏଇ କଲର୍କୁ ମଧ୍ୟ ବି ସ୍କିପ୍ କରିପାରିବେ। ତାପରେ ଏଇଠି ଟିକେ ଗାର୍ନିସିଂ ପାଇଁ ମୁଁ କିଛି ଧନିଆ ପତ୍ରକୁ ଚପ୍ କରିକି ନେଇଛି। ତାହେଲେ ଆମର ତଡ଼କା ପାଇଁ ଆମେ ତ ଜାଣିଲେ ସାମଗ୍ରୀ, ତାହେଲେ ଚାଲନ୍ତୁ ଆମେ ତା'ର ତଡ଼କା ଆରମ୍ଭ କରିବା। ଦେଖନ୍ତୁ, ଏମିତି ଗୋଟେ ପ୍ୟାନ୍ ବସେଇକିରି ଆମେ ପ୍ୟାନ୍ ପୁରା ଗରମ ହେବା ପାଇଁ ଦେବା। ପ୍ୟାନ୍ ଯେତେବେଳେ ଆମର ଭଲସେ ଗରମ ହେଇଯିବ, ଆମେ ଯେଉଁ ଏଠି ରିଫାଇନ୍ ତେଲ ନେଇଥିଲେ, ରିଫାଇନ୍ ତେଲ 2 ଚାମଚ ଦେଇଦେବା। ତେଲ ଟିକେ ଆମର ଗରମ ହେଇ ଆସିଲେ ଆମେ ଏଠି ଯେଉଁ ଭୃସୁଙ୍ଗା ପତ୍ର ନେଇଥିଲେ, ଭୃସୁଙ୍ଗା ପତ୍ରକୁ ଆଡ଼୍ କରିଦେବା ଏବଂ ଶୁଖିଲା ଲାଲ ମିର୍ଚକୁ ଆମେ ଯେଉଁ ନେଇଥିଲେ, ତାକୁ ମଧ୍ୟ ବି ଆଡ଼୍ କରିଦେବା ଏବଂ ଯେଉଁ ଗ୍ରୀନ୍ ଚିଲି ଆମେ ଚପ୍ କରିକି ନେଇଥିଲେ, ତାକୁ ମଧ୍ୟ ବି ଆଡ଼୍ କରିଦେବା। ଏଇସବୁର ବାସ୍ନା ଟିକେ ତେଲରେ ଆସିଗଲେ ତାପରେ ଆମେ ଏଠି ଯେଉଁ ରସୁଣ ଚପ୍ କରିକି ନେଇଥିଲେ 2 ଟେବୁଲ୍ ସ୍ପୁନ୍, ସେ ରସୁଣକୁ ଏଠି ଦେଇଦେବା। ଏଗୁଡ଼ିକ ସବୁ ଆମକୁ ପୁରା ହାଇ ଫ୍ଲେମ୍ରେ କଲେ ୟାର କ୍ରଞ୍ଚିନେସ୍ଟା ଭଲ ରୁହେ। ଦେଖନ୍ତୁ, ରସୁଣ ଆମର ଟିକେ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ଏଠି ବି ପିଆଜକୁ ନେଇଥିଲେ ଚପ୍ କରିକି ଫ୍ଲେକ୍ ଆକାରରେ, ଆମେ ପିଆଜକୁ ଦେଇଦେବା ଏବଂ କ୍ୟାପ୍ସିକମ୍କୁ ମଧ୍ୟ ବି ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇ ଦେଇକରି ଆମେ ତାକୁ ଟିକେ ସୌଟେ କରିଦେବା। ଏବେ ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ତ ଟିକେ ଭାଜି ହେଇ ଆସିଲାଣି। ଆମେ ଏଠି ଆବଶ୍ୟକତା ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣକୁ ମିଶାଇ ଦେଇକରି ଏକାଠି ଆମେ ଏଠି 2 table spoon red chilli sauce, ଏଠି ମୁଁ ବଜାରରେ ମିଳୁଥିବା ରେଡ଼୍ ଚିଲି ସସ୍କୁ ଏଠି ଆଡ଼୍ କରିଛି ଏବଂ 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଟମାଟୋ ସସ୍କୁ ଆଡ଼୍ କରିଛି। ଦେଖନ୍ତୁ, ଆମେ ସବୁକୁ ଏକାଠି ମିଶାଇଦେବା। ବର୍ତ୍ତମାନ ଆମର ସସ୍ ଆଉ ପିଆଜ ଆଉ ସବୁ ତ ଏକାଠି ମିଶିଗଲାଣି। ବର୍ତ୍ତମାନ ଆମେ ଯେଉଁ ଏଇଠି ଦହିର ପେଷ୍ଟ ବନେଇକି ରଖିଥିଲେ, ସେ ଦହିର ପେଷ୍ଟକୁ ଏଠି ଆଡ଼୍ କରିଦେବା। ଦହିର ପେଷ୍ଟକୁ ଆଡ଼୍ କରିଦେଇକରି ଆମେ ତାକୁ ଗୋଟେ ଫୁଟିବା ଆସିବା ପର୍ଯ୍ୟନ୍ତ ଟିକେ ଆମେ ତାକୁ ଘାଣ୍ଟିବା। ଯେହେତୁ ଆମେ ଏଇଠି କର୍ଣ୍ଣଫ୍ଲୋର୍ ମିଶାଇଛନ୍ତି, ଏଇ ଦହି ଫାଟିଯିବାର ଚାନ୍ସ ବହୁତ କମ୍। ଦେଖନ୍ତୁ, ଆମର ସସ୍ର କଲର୍ଟା କେତେ ସୁନ୍ଦର ଆସିଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲର୍ ଆସିଛି। ଏମିତିକାର କଲର୍ ଆସିଲେ ଏଇଟା ଦେଖିବାକୁ ଆଖିକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ସସ୍ ତ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଏବେ ଏଇଠି ଯେଉଁ ଆମେ ଫ୍ରାଏ କରିକି ପନିର ରଖିଥିଲେ, ଯଦି ଆପଣଙ୍କୁ ପନିର ଟିକେ କ୍ରିସ୍ପି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆପଣ ଗ୍ୟାସକୁ ବନ୍ଦ କରିଦେଇକରି ଏଇଠି ପନିରକୁ ଆଡ଼୍ କରିଦେବେ। ଯଦି ଆପଣଙ୍କର ଟିକେ ସଫ୍ଟ ଚାହୁଁଛନ୍ତି, ତାହେଲେ ଆଉ 2ରୁ 3 ମିନିଟ୍ ଆପଣ ପନିରକୁ ତା ଦେହରେ ଫ୍ରାଏ କରିବେ। ଦେଖନ୍ତୁ, ଆମେ ପନିରକୁ ପୁରା ସସ୍ରେ ଟସ୍ କରିଦେବା। ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେଉଛି। ରେଡ଼ି ହେଇଗଲା ଆମର ପନିର 65। ଏବେ ଆମେ ତା ଉପରେ ଟିକେ ଫ୍ରେଶ୍ ଧନିଆ ପତ୍ରକୁ ଆମେ ଏଠି ଆଡ଼୍ କରିଦେବା। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପନିର 65 ତ ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ପ୍ଲେଟିଂ କରିବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ୟମି ୟମି ପନିର 65। ଦେଖନ୍ତୁ ତ, ଏଇଟା କେତେ ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ଡିଲିସିୟସ୍ ରେସିପି ସହିତ। ରହୁଛି, ନମସ୍କାର।